ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କଲେ ଫିଲ୍ମ ପ୍ରଯୋଜକ ସଞ୍ଜୟ ତଥା ଟୁଟୁ ନାୟକ। କହିଲେ, ପ୍ରମାଣ ନଥାଇ ଅଭିଯୋଗ କରାଯାଇଛି, ଆଉ ଅଭିଯୋଗ ନେଇ ପ୍ରମାଣ ଅଛି କି ବୋଲି ବି ପ୍ରଶ୍ନ କଲେ। ଆହୁରି ମଧ୍ୟ କହିଛନ୍ତି, ବିନା ତଥ୍ୟ ପ୍ରମାଣରେ ଅଭିଯୋଗ କରିଛନ୍ତି ପ୍ରକୃତି। ଲୋକ ଜାଣିଛନ୍ତି ମୁଁ କଣ, ପ୍ରକୃତି ମିଶ୍ର କଣ। ପ୍ରି ପ୍ଲାନ୍ କରି ବଦନାମ କରୁଛନ୍ତି। ଅଭିଯୋଗ ପାଇଁ ଲିଗାଲ ଆକ୍ସନ ନେବାକୁ ଚେତାବନୀ ବି ଦେଇଛନ୍ତି ସଞ୍ଜୟ। ସେ ଏହା ବି କହିଛନ୍ତି, ପୂର୍ବ ରାଗ ରଖି ଏଭଳି କରାଯାଉଛି। କିଛି ଝିଅଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରି ଖରାପ ହେଉଛି। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଯେଉଁ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ଏବଂ ସେଥିରେ ସେ କହିଥିଲେ, ଅନେକ ନବାଗତାଙ୍କୁ ସେ ଶୋଷଣ କରିଛନ୍ତି। ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ଅନେକ ନବାଗତ ଝିଅଙ୍କୁ ଟୁଟୁ ନାୟକ ଶୋଷଣ କରିଥିବା କଥା ଯେତେବେଳେ ପ୍ରକୃତି ମିଶ୍ର କହିଥିଲେ ଏବଂ ବହୁ ଅଭିନେତା ଏବଂ ଲୋକ ଏଥିରେ ସମ୍ପୃକ୍ତ ବୋଲି ମଧ୍ୟ କହିଥିଲେ। ଫିଲ୍ମରେ ଅଭିନୟ କରିବା ବାହାର ଶିକାର ହୋଇଛନ୍ତି ଏବଂ ସେମାନେ ତାଙ୍କୁ ମେସେଜ ବି କରିଛନ୍ତି। ତେବେ ସବୁବେଳେ ନୂଆ ଝିଅମାନଙ୍କୁ ଟାର୍ଗେଟ କରିଥାନ୍ତି ଟୁଟୁ ନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ସେ ନିଜେ ହୋଇନାହାନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ହୋଇଛନ୍ତି ତାହା ସମସ୍ତେ ଜାଣନ୍ତି। ଏପରିକି ତାଙ୍କ ସହ ଅତୀତର ଏକ ଦୁଃଖଦ ଘଟଣା ବେଳେ ଟୁଟୁ ନାୟକ ନିଜେ କହିଥିଲେ, ଭଲ ପୁଅମାନଙ୍କୁ ଫସାଇବା ଝିଅମାନଙ୍କ କାମ। ଟୁଟୁ ନାୟକ କିଭଳି ବ୍ୟକ୍ତି ତାହା ତାଙ୍କର ଏଭଳି ଛୋଟ ଚିନ୍ତାଧାରାରୁ ଜଣାପଡ଼ିଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜ ଖେଳ ପଡ଼ିଆ ଭାବେ ଭାବି ନିଜର ଏକ ଟିମ୍ ମାଧ୍ୟମରେ ଯାହା ଇଚ୍ଛା କରୁଛନ୍ତି। ଟୁଟୁ ଇଣ୍ଡଷ୍ଟ୍ରିକୁ ଆସୁଥିବା ନବାଗତ ଝିଅଙ୍କୁ ଶୋଷଣ କରିବା କଥା ସମସ୍ତେ ଜାଣନ୍ତି। ଯେଉଁ ଝିଅ ସେମାନଙ୍କ କଥାରେ ରାଜି ନ ହୁଏ, ତାକୁ ରାତାରାତି ଫିଲ୍ମରୁ ବିଦା କରିବାର ନଜିର ବି ରହିଥିବା ପ୍ରକୃତି ଅଭିଯୋଗ କରିଥିଲେ।
ତା ସହ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସେ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି, ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍ କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗୁଥିଲେ। ସେ ଯେଉଁ ତାଙ୍କ ମା ଟିକିଆ ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୁଁ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯୋଉ ମୋ ନାଁରେ ଭାଷାରେ କହିଛି। ଦେଖନ୍ତୁ, ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି କ'ଣ କହୁଛି ଷ୍ଟେଟମେଣ୍ଟରେ, ସେ କି ଫିଲ୍ମ ବନେଇନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି, ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ ପୁଣି ତୁ ମୋ ନାଁରେ କହିବୁ କି ପ୍ରୁଫ୍ ଅଛି? ଏବଂ ଯୋଉ ହିରୋଇନ୍ 2 ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି। ଏଇଟା ମୋ ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷ କ୍ୟାରିୟର, ଆମ ବ୍ରଜରାଜ ହେଉଛି ପ୍ରେଷ୍ଟିଜିୟସ୍।